ସମ୍ବଲପୁରୀ ନୃତ୍ୟ ସବୁବେଳେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ, ପଶ୍ଚିମ ଓଡ଼ିଶାର ବେଶ ଲୋକପ୍ରିୟ ନୃତ୍ୟ, ଯାହା ଦେଶ ବିଦେଶରେ ନାଁ କରିଛି। ଆଉ ସେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନୃତ୍ୟ ଯେତେବେଳେ ସମ୍ବଲପୁରୀ କଥା ଆସେ, ସେତେବେଳେ ସମସ୍ତଙ୍କ ମନରେ ଥାଏ ଆମେ ସମ୍ବଲପୁରୀ ନୃତ୍ୟ ଟିକେ ଉପଭୋଗ କରିବୁ, ମନୋରଞ୍ଜନ କରିବୁ। ଏବଂ ଯେତେବେଳେ ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏଇ ନୃତ୍ୟ। ତେବେ କେତେ ଖୁସି ଲାଗିଥିଲା, କେମିତି ସେମାନେ ପରଫର୍ମ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଆମେ
ସମ୍ବଲପୁରୀ ନୃତ୍ୟ କେତେ ଗର୍ବ ଲାଗେ ସମ୍ବଲପୁରୀ ନୃତ୍ୟକୁ ପ୍ରେଜେଣ୍ଟ କରିବା ପାଇଁ ଜାତୀୟ ସ୍ତରରେ, ଓଡ଼ିଶା ରାଜ୍ୟ ସ୍ତରରେ କେତେ ଖୁସି ଲାଗେ?
ଦେଖନ୍ତୁ, କେଉଁଠି ଯଦି ଆମର ସମ୍ବଲପୁରୀ ନୃତ୍ୟ ପରିବେଷଣ ହେଲା, ଯେଉଁଠି ଭାରତବର୍ଷର ଯେଉଁ ଜାଗାରେ ବି ହଉ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯେଉଁ ମଜା, ରାଜଧାନୀ ଭୁବନେଶ୍ୱରରେ କରିବାର ଯେଉଁ ପ୍ରଦର୍ଶନ କରିବା ନୃତ୍ୟକୁ, ସେ ଯେଉଁ ଅନୁଭୂତି ସେଟା ନିଆରା। ତାକୁ ମାନେ କାହା ସହିତ ତୁଳନା କରାଯିବନି, କାହିଁକିନା ଆମର ଓଡ଼ିଶାର ଲୋକ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆମର ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ଆମରି ଜାଗାରେ ଆମେ ଆମର ନୃତ୍ୟ, ଆମର ସଂସ୍କୃତି ପ୍ରଦର୍ଶନ କଲୁ ସୁରକ୍ଷିତ ହିସାବରେ, ତାଠୁ ଆଉ ବଡ଼ ଖୁସି କଥା କିଛି ନୁହଁ। କାହିଁକିନା ଏ ସଂସ୍କୃତି ବଞ୍ଚିବାର ଦରକାର। ଏ ସଂସ୍କୃତି ବଞ୍ଚିଲେ ଯାଇକି ଏ ସମାଜ ବଞ୍ଚିବ, ଏ ପରମ୍ପରା ବଞ୍ଚିବ। କାହିଁକିନା ଏବେ ଯାହା ଆଧୁନିକରଣ ହେଇଗଲାଣି, ସେଠି ପରମ୍ପରା, ଲୋକନୃତ୍ୟ ପରମ୍ପରାର ବାଦ୍ୟଯନ୍ତ୍ରକୁ ବଞ୍ଚେଇବାଟା ବହୁତ କଷ୍ଟ। ତେଣୁକି ଆମର ପ୍ରଚେଷ୍ଟା ଜାରି ରହିଛି, ଆମର ଚେଷ୍ଟା ଜାରି ରହିଛି। ରଙ୍ଗଫରୁଆ ଅନୁଷ୍ଠାନ ଜରିଆରେ ଆମେ ସାରା ଭାରତରେ, ସାରା ଓଡ଼ିଶାରେ ଆମର ସଂସ୍କୃତିକୁ ଏମିତି ପ୍ରଦର୍ଶନ କରି ଚାଲିଥିବୁ ଜୀବନ ଥିବା ପର୍ଯ୍ୟନ୍ତ।
ଆଜି ନୂଆ ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି।
ଆଜ୍ଞା।
ସେ ଯେତେବେଳେ ଲୋକନୃତ୍ୟକୁ ପ୍ରଥମ ଥର ଦେଖିଥିବେ, କେମିତି ତାଙ୍କ ମନକୁ ଆସିବ? ଆପଣ ସେ ନେଇ ମଧ୍ୟ ସଜାଗ ଥିବେ, କାରଣ ରାଜ୍ୟପାଳଙ୍କୁ ଭଲ ଲାଗିବା ଦରକାର। ସେଥିପାଇଁ ପ୍ରସ୍ତୁତି କେମିତି ଥିଲା?
ଆମେ ବହୁତ ହି ଏକ୍ସାଇଟେଡ୍ ଥିଲୁ ଯେ ଆମର ଅଞ୍ଚଳର ଗୋଟେ ପ୍ରାନ୍ତର, ଓଡ଼ିଶା ରାଜ୍ୟ ଗୋଟେ ପ୍ରାନ୍ତ, ପଶ୍ଚିମ ଓଡ଼ିଶାର ଏ ଆଦିବାସୀ ଲୋକନୃତ୍ୟ ସଂସ୍କୃତିକୁ ଆମର ମହାମହିମ ରାଜ୍ୟପାଳ ଦେଖିଲେ ବୋଲିକିରି ଯେଉଁ ଏକ୍ସାଇଟମେଣ୍ଟ ଥିଲା, ସେଟା ପୂରଣ ହେଲା। ଆଉ ଆମର ପିଲା ବି ବହୁତ ଉନ୍ମାଦନାର ସହିତ, ବହୁତ ଉତ୍ସାହର ସହିତ ଏଇ ନୃତ୍ୟକୁ ପରିବେଷଣ କଲୁ। ଆମକୁ ଲାଗିଲା ଆମେ ଓଡ଼ିଶାର ଗୋଟେ କୌଣସି ମାନେ ଦୈନନ୍ଦିନ ଜୀବନ ବାର୍ଷିକ କୌଣସି ଏକ ତିହାରରେ ଅଛୁ, କୌଣସି ଏକ ଫେଷ୍ଟିଭାଲରେ ଅଛୁ, ଏମିତି ଲାଗିଲା। ସେମିତି ବି ତ ସାଧାରଣତନ୍ତ୍ର ଦିବସ ଆମ ପାଇଁ ଗୋଟେ ଫେଷ୍ଟିଭାଲ ହେଇକି ରହିଗଲା ଆଉ ମନରେ ରହିଗଲା ଗୋଟେ ନୂଆ ଛବି, ରାଜ୍ୟପାଳଙ୍କ ସହିତ ସମ୍ବଲପୁରୀ ନୃତ୍ୟର ଆଦାନ ପ୍ରଦାନ।
ଆଗରୁ କେବେ ରାଜ୍ୟସ୍ତରୀୟ ଆପଣ ସାମିଲ ହେଇଥିଲେ ନୃତ୍ୟ କରିଥିଲେ?
ଇନୁ କରିକରି ଆମେ ବହୁତ ହି ଖୁସ୍ ଲାଗଲା। ଫାର୍ଷ୍ଟ ଟାଇମ୍ ଥିଲା ଏଇଟା ଆମର, ଆଉ ବହୁତ ହି ବଢ଼ିଆ ଲାଗଲା ଇନୁ କରିକିନା। ଆଉ ଏଇ ସୁଯୋଗ ମୁଇଁ ଚାହିଁମି ଆଉ ଆର ବର୍ଷ ବି ପାଇବାର ସୁଯୋଗ ଆମେ ଚାହିଁମୁ।
ରାଜ୍ୟସ୍ତରୀୟ ଯେତେବେଳେ ସାଧାରଣତନ୍ତ୍ର ଦିବସ ହଉଥିଲା, ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସାରା ଓଡ଼ିଶା ଦେଖିବ, ସେତେବେଳେ କେତେ ନିଜକୁ ଗର୍ବ ଲାଗେ ପଶ୍ଚିମ ଓଡ଼ିଶାର ବୋଲି?
ବହୁତ ବହୁତ ହି ବହୁତ ଗର୍ବ ଲାଗେ।
ଭାଇ, ମୋବାଇଲ କର।
ଆମର ସମ୍ବଲପୁରୀ କଲଚର ହିଁ ପୁରା ୟୁନିକ୍ ହେ, ହେଥିଲାଗି ବହୁତ ହି ଭଲ ଲାଗ୍ସି।
ଏ ସମ୍ବଲପୁରୀ ଗେଟଅପ୍, ସମ୍ବଲପୁରୀ ଗୋଟେ ସୁନ୍ଦର, ଲୋକମାନେ ଆସନ୍ତି, ଦେଖନ୍ତି, ସେତେବେଳେ ଖୁସି ଲାଗେ?
ବହୁତ ହି ଖୁସି ଲାଗ୍ସି, ଏତେ ଖୁସି ଲାଗ୍ସି ଯେ କହିଲେ ତ ମନେ ପଡ଼୍ସି ମୁଇଁ ଗୋଟେ ସମ୍ବଲପୁରରେ ରହିକିନା ମୁଇଁ ଗୋଟେ ସମ୍ବଲପୁରିଆ ଏ ବୋଲି।
ନିଶ୍ଚିତ ଭାବରେ ଯେତେବେଳେ
ବହୁତ ଖୁସି ଲାଗ୍ସି। ମାନେ ଆମର ପଶ୍ଚିମ ଓଡ଼ିଶାର ଯେନ୍ କଲଚର ଅଛେ, ସେଟା ଆମର ପୂର୍ବ ଓଡ଼ିଶାରେ ଆସିକରି ଆମେ ଯେତେବେଳେ ପ୍ରଦର୍ଶନ କରସୁଁ, ସେତେବେଳେ ଆମକୁ ବହୁତ ଉତ୍ସାହିତ କରସନ୍ ଆମର ଦର୍ଶକ ବନ୍ଧୁମାନେ। ଆଉ ଏତେ ମାତ୍ରାରେ ଯୋଗଦାନ ଦେଇକରି, ଏତେ ତାଲି ମାରିକରି ଆମକୁ ଉତ୍ସାହିତ କରସନ୍ ଯେ ଆମକୁ ଆଉ ଜୋଶ ଲାଗ୍ସି, ଆଉ ବି ଆମର ପ୍ରତିଭା ଯେତ୍କି ଭିତରେ ଅଛେ ସବୁ ବାହାରି ଯାଏସି ଯେତେବେଳେ ସମସ୍ତଙ୍କୁ ଦେଖିଲେ।
ଏମିତି ଗୋଟେ ଭିତରେ ମାନେ କମ୍ପିଟିସନ ଥାଏ କି ଅନ୍ୟ ନୃତ୍ୟ ସହିତ ଆମ ନୃତ୍ୟ ଟିକେ ବେଷ୍ଟ ହଉ ବୋଲି କିଛି ଥାଏ କି?
ନାଇଁ, ସେମିତି ନାଇଁ। ସମସ୍ତଙ୍କର କଲଚର ସମସ୍ତଙ୍କର ଲାଗି ସମାନ ହେ। ଆମର ଓଡ଼ିଶାର ପ୍ରାୟ ଯେତ୍କି ବି କଲଚର ଅଛେ, ସବୁ କଲଚର ସମାନ ହେ ଆଉ ସବୁ ଗ୍ରେଟ୍ ଲେଭେଲ ହେ।
ଆଚ୍ଛା, କିନ୍ତୁ ନିଜକୁ ଟିକେ ଲାଗେ କି ନାଇଁ ସମ୍ବଲପୁରୀଟା ଟିକେ ବେଷ୍ଟ ହବା ଦରକାର?
ପ୍ରାଉଡ ଫିଲ୍ ତ ନିଶ୍ଚୟ ଲାଗ୍ବା, ପ୍ରାଉଡ ଫିଲ୍ ନିଶ୍ଚୟ ଲାଗ୍ବା। ସମ୍ବଲପୁରୀ ଯେତ୍କି ବେଲେ ଆମର ପଶ୍ଚିମ ଓଡ଼ିଶାରେ ଆମର ସେଟା ଘରେ ଘରେ ଆମେ ଛୁଆ ଦିନୁ ହିଁ ସେଟା ଦେଖତେ ଲାଗୁଛୁ ବୋଲେ ଆମର ଲାଗି ବହୁତ ପ୍ରାଉଡ ଫିଲ୍ ହେ ଆମର ସମ୍ବଲପୁରୀ କଲଚର।
ଆଚ୍ଛା, ଜାତୀୟ ସ୍ତରରେ କେବେ ଆପଣ ଚାହିଁବେ ସମ୍ବଲପୁରୀ ନୃତ୍ୟ ଆହୁରି ଲୋକପ୍ରିୟ ହଉ ବୋଲି?
ନିଶ୍ଚିତ ରୂପରେ ଜାତୀୟ ସ୍ତରର ହରେକ ପ୍ରଦେଶରେ ଆମେ ଚାହିଁବୁ ଆମର ନୃତ୍ୟକୁ ଯେମିତି ଅନ୍ୟ ସବୁ ଫୋକ୍ କଲଚର ଗୁଡ଼ାକ ଅଛି, ଯେମିତି ରାଜସ୍ଥାନର ଘୁମର ହେଲା କିମ୍ବା ଇଏ ପଞ୍ଜାବର ଭାଙ୍ଗଡ଼ା ହେଲା କି ମୟୂର ହେଲା, ତ ଏମିତି ଯେଉଁ ସବୁ ଅନ୍ୟ ଅନ୍ୟ ଇଏ ଅଛି, ଆମେ ଚାହିଁବୁ ଆମର ସମ୍ବଲପୁରୀ ଲୋକନୃତ୍ୟ, ଓଡ଼ିଶାର ଲୋକନୃତ୍ୟ, ଇଏ ଓଡ଼ିଶାର ଲୋକନୃତ୍ୟ ସମ୍ବଲପୁରୀ ସାରା ଦୁନିଆରେ, ସାରା ବିଶ୍ୱରେ ତାର ପ୍ରଚାର ପ୍ରସାର ହଉ, ଲୋକ ତାର ମଜା ନିଅନ୍ତୁ, ସେ ପରମ୍ପରାକୁ ଆଶୀର୍ବାଦ କରନ୍ତୁ, ସେ ସଂସ୍କୃତିକୁ ଆଗେଇ ନେବାରେ ସମସ୍ତଙ୍କର ହାତ ବଢ଼ାନ୍ତୁ। ଏ ସଂସ୍କୃତି ଆଗେଇଲେ ଏ ସମାଜ ଆଗକୁ ଯିବ, ଏ ପ୍ରଦେଶ ଆଗକୁ ଯିବ।
ପୂର୍ବରୁ କେବେ ଭୁବନେଶ୍ୱରରେ ଭାବିଥିଲେ ରାଜ୍ୟସ୍ତରୀୟ ପରେଡ ହବ, ସେଥିରେ ଆମ ଲୋକନୃତ୍ୟ ମୁଁ ପରଫର୍ମ କରିବି, କେବେ ଭାବିଥିଲେ?
ଜୁହାର, ମୋର୍ ନାଁ ମଲ୍ଲିକା ମଲ୍ଲିକ, ସମ୍ବଲପୁରରୁ ଆସିଛୁ। ଆଉ ଆପଣ ହେଲେ କି କେବେ ଭାବିଥିଲେ ନାଇଁ, ଆମେ କେବେ ଭାବି ନାଇଁ ଥାଇ। ଆଉ ଯଦି ଆମକୁ ଏନ୍ତା ସୁଯୋଗଟେ ମିଲୁଛେ ବେଲେ ଆମେ ବହୁତ ହି ଖୁସି ଅନୁଭବ କରୁଛୁ। ଆଉ ଏଇ ଯେନ୍ ଇନୁ ଆମେ ଆସିକିନା ଅଛୁ, ଆମକୁ ସେଟା ବିଶ୍ୱାସ ନା ଲାଗବାର କି ଆମେ ଇନୁ ଅଛୁ, ଆମେ ଇନୁ ଆଜି ପରଫର୍ମ କରୁଛୁ। ଆଉ ଇ ପରଫର୍ମ କଲା ଭିତରେ ଆମର ଯେନ୍ କଲା ତାର ସ୍ତର ଗୋଟେ ଉପରକେ ହେଇଗଲା।
ଯେତେବେଳେ ଆରମ୍ଭ ହୋଇଥିବ ଆପଣଙ୍କ ନୃତ୍ୟ, ସେତେବେଳେ ମନ ଭିତରେ କେତେ ଜୋଶ ଥିଲା, ନାଇଁ ମୁଁ ଭଲ କରିବି, ଏମିତି ଥିଲା?
ହଁ, ବହୁତ ହି ଲାଗୁଥିଲା କି ହଁ ଭଲ ହବ ନ ହବ। ଲୋକମାନେ ଯେତେବେଳେ ଏତେ ମାତ୍ରାରେ ଆମକୁ ପ୍ରଶଂସା କଲେ ତ ଆମ ସେ ଉତ୍ସାହଟା ଆହୁରି ଅଧିକା ହିଁ ବଢିଗଲା।
ଅନ୍ୟ ନୃତ୍ୟଶିଳ୍ପୀ ଯଦି କହିବା ଗ୍ରୁପ ମାନେ ଥିଲେ, ଆପଣ କେମିତି ଦେଖୁଥିଲେ ଆପଣଙ୍କ ଡ୍ୟାନ୍ସ, କୋଉଟା ଭଲ ହବ ବୋଲି ଭାବୁଥିଲେ ସମ୍ବଲପୁରୀ ଛାଡିକି?
ଭଲ ହବ ସେ ଆମର ଏଠି ଆମେ ଯେହେତୁ ଆମେ ସମ୍ବଲପୁରୀ ଆଉ ଆମେ ସବୁ ଆଦରି ନେସୁ, ଏଟା କାହା ସାଙ୍ଗେ କମ୍ପିଟିସନ ନାଇଁ ଚାଲେ। ସେମାନେ ବହୁତ ଭଲ କଲେ, ଆମେ ବି ବହୁତ ଭଲ କଲୁ। କେହି ଖରାପ ନାହିଁ କି କେହି ଭଲ ନାହିଁ, ସବ ସମାନ।
ମନ ଅଛି ଆଉ ଥରେ କେବେ ଏଇଠି ରାଜ୍ୟସ୍ତରୀୟ ପରେଡରେ ଆପଣ ମଧ୍ୟ କରିବେ?
ଆଜ୍ଞା, ମନ ନା ଆମର ନାଚରେ ମନ ନାଇଁ ଭରେ, ଯେତେ ନାଚିଲେ ବି ନାଚୁଥିବେ, ମନ କେବେ ନାଚୁଥାଏ।
ଆଚ୍ଛା, ନିଶ୍ଚିତ ଭାବରେ ଯେତେ ନାଚୁଥିଲେ ମଧ୍ୟ ମନ ତାଙ୍କର ଅଛି। କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ, ଅନ୍ତର୍ଜାତୀୟ ସ୍ତରରେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆମେ ଯଦି କହିବା, କାରଣ ସମ୍ବଲପୁରୀ ନୃତ୍ୟ ଗୋଟେ ସ୍ୱତନ୍ତ୍ର ରହିଛି, ଦେଶ ବିଦେଶରେ ନାଁ କରିଛି ଏବଂ ସାରା ଓଡ଼ିଶାର ଯଦି କହିବା ପଶ୍ଚିମ ଓଡ଼ିଶାର ସ୍ପେଶାଲି ବିଭିନ୍ନ ପର୍ବପର୍ବାଣୀରେ ଏହାକୁ ଦେଖାଯାଏ। ଏବଂ ଯେତେବେଳେ ଓଡ଼ିଶାରେ ନୃତ୍ୟ ହେଉଥିଲା ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ, ସମସ୍ତେ ତାଳି ମାରି ଉତ୍ସାହିତ କରୁଥିଲେ ଏବଂ ସେମାନଙ୍କ ମନରେ ଥିଲା ଆମେ ବେଷ୍ଟ କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରଭା।